ଦାରୁରେ ରହିଛି ବ୍ରହ୍ମ, ବ୍ରହ୍ମ ହିଁ ଦାରୁ। ଦାରୁ ହେଲେ ସ୍ୱୟଂ ବ୍ରହ୍ମ। ନିମ୍ବ ବୃକ୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ଶରୀର ତିଆରି। କାହିଁକି ତିଆରି, ତାକୁ ନେଇ ମଧ୍ୟ ଗୋଟେ ପୌରାଣିକ ପୃଷ୍ଠଭୂମି, ଗୋଟେ କିମ୍ବଦନ୍ତୀ ଅଛନ୍ତି। କଣ ପାଇଁ? ତ୍ରେତୟା ଯୁଗର କଥା। ଭଗବାନ ପ୍ରଜାମନ ରଞ୍ଜକ ପ୍ରଜାନୁରଞ୍ଜକ ଶ୍ରୀ ରଘୁନାଥ ରାମଚନ୍ଦ୍ର ଏବଂ ତାଙ୍କ ସହିତ ମିତ୍ରତା ସ୍ଥାପନ ହେଲା କାହାର ନା ସୁଗ୍ରୀବଙ୍କର। ରାମ ଏବଂ ସୁଗ୍ରୀବ, ପ୍ରଭୁ ଶ୍ରୀ ରଘୁନାଥ ଏବଂ ସୁଗ୍ରୀବଙ୍କର ମିତ୍ରତା ସ୍ଥାପନ ହେଲା। ସୁଗ୍ରୀବ ବାଳୀଙ୍କର ଯୁଦ୍ଧ ହେଲା, ସବୁ ଶୁଣିଥିବେ। ସୁଗ୍ରୀବ ଆସି ପ୍ରଭୁ ରାମଙ୍କ ଆଶୀର୍ବାଦ ନେଇକରି ଗଲେ। ଯେତେବେଳେ ସୁଗ୍ରୀବ ପ୍ରଭୁ ରାମଙ୍କ ଆଶୀର୍ବାଦ ନେଇକି ଯାଇଛନ୍ତି, ବାଳି କଣ କଲା, ହାତଟା ବୁଲିକିରି ସାଙ୍ଗେ ସାଙ୍ଗେ ସୁଗ୍ରୀବଙ୍କ ଗାଲ ଗୋଟେ ପାହାର ବଜେଇ ଦେଲା। ଇଏ ସାଙ୍ଗେ ସାଙ୍ଗେ ଗାଲକୁ ଆଉଁସିକି ଆସି ପହଞ୍ଚିଗଲେ ରାମଙ୍କ ପାଖରେ। କଣ ହେଲା ପ୍ରଭୁ, ଆପଣଙ୍କ ଆଶୀର୍ବାଦ ନେଇଗଲି, ସାଙ୍ଗେ ସାଙ୍ଗେ ଗୋଟେ ଜାବୁଡ଼ା ଖାଇକି ଆସି ପହଞ୍ଚିଲି, କି କଥା ପ୍ରଭୁ ଏଗୁଡ଼ା କହିଲେ? ନା କି କଥା, ତମେ ଯେତେବେଳେ ଗଲ ଟିକେ ମୋ ପାଦ ଛୁଇଁକି ପ୍ରଣାମ କରି ଯାଇଥିଲ, ମୋ ଆଶୀର୍ବାଦ ନେଇକି ଯାଇଥିଲ, ଆଉ ଅହଙ୍କାରରେ ବଶୀଭୂତ ହେଇକି ଯାଇଥିଲ, ମାଡ଼ ତମେ ଖାଇବନି କଣ ମୁଁ ମାଡ଼ ଖାଇବି? ନା ଏଥର ପୁରା ପାଦ ଫାଦ ଛୁଇଁକି ନମସ୍କାର କରିକି ପାଦ ଧୂଳି ମୂର୍ଦ୍ଧରେ ଧାରଣ କରିକି ଗଲେ। ବାଳି ତ ଯାହା ଗୋଟେ ଗାଲ ଗୋଟେ ଜାବଡ଼ା ବଢେଇଥିଲା, ଡାହାଣ ହାତଟା ବୁଲେଇକି ଆଉ ଗୋଟେ ବାର ପରେ ଗୋଟେ ଗାଲକୁ ବଜେଇଲା। ଇଏ ପୁଣି ଦି ଗାଲକୁ ଆଉଁସିକି ଆସି ପହଞ୍ଚିଗଲେ। କଣ ପ୍ରଭୁ, ଏଥର ତ ପାଦ ଛୁଇଁକି ପ୍ରଣାମ କରିଗଲେ, ପୁଣି କାହିଁ ମାଡ଼ ଖାଇକି ଆସିଲେ? ନା ତମେ ଆଉ ସୁଗ୍ରୀବ ପୁରା ଏକା ଭଳିଆ ଦେଖାଉଛ, ମୁଁ ବାଳି କିଏ ସୁଗ୍ରୀବ କିଏ ଚିହ୍ନି ପାରୁ ନାହିଁ, ଏଥିପାଇଁ ଜାଣିପାରିଲିନି। ହଉ ଠିକ ଅଛି। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ବେକରେ ଗୋଟିଏ ମାଳା ପଡ଼ିଥାଏ, ସେ ମାଳାକୁ ନେଇକି ସେ ପକେଇଦେଲେ ସୁଗ୍ରୀବଙ୍କ ଠାରେ। ନିଜେ ପ୍ରଭୁ ରାମ କଣ କଲେ ନା ନିମ୍ବ ବୃକ୍ଷ ଆଢୁଆଳରେ ରହି ମାରିଲେ। କାହାକୁ ମାରିଲେ? ବାଳିକି ମାରିଲେ। ନିମ୍ବ ବୃକ୍ଷ ଆଢୁଆଳରେ ବାଳି କହିଲେ, ଆରେ ମୋର କି ଭାଗ୍ୟ, ଯାହା ହଉ ମୁଁ ରାମଙ୍କ ହାତରୁ ମରିଲି, କିନ୍ତୁ କାହା ହାତରୁ ମରିଲି? ରାମଙ୍କ ହାତରୁ ମରିଲି। ୟାଠୁ ବଡ଼ ଭାଗ୍ୟ କଣ ଥାଇପାରେ? ଇଏ ମୋର ସର୍ବଶ୍ରେଷ୍ଠ ଭାଗ୍ୟ ବୋଲି ବିଚାର କଲେ। ଏହି ସମୟରେ ପ୍ରଭୁ ଶ୍ରୀ ରଘୁନାଥ ପ୍ରଜାମନ ରଞ୍ଜକ ଜାନକୀ ଜୀବନ କୌଶଲ୍ୟା ପ୍ରଣଧନ ଜଗବନ୍ଦନ ଶ୍ରୀରାମ ନିଜେ ବାଳି କହୁଛନ୍ତି ରାମଙ୍କୁ ଯେ ପ୍ରଭୁ, ଆପଣ ତ ମତେ ମାଇଲେ, ଏଇଟା ମୋର ପୂର୍ବ ଜନ୍ମର ସଂସ୍କାର, ଆପଣଙ୍କ କରୁଣା, ଏ ତ ଗଲା। କିନ୍ତୁ କାହାକୁ ମାଧ୍ୟମ କରି ମାଇଲେ? ଏ ଗଛଟାକୁ ମାଧ୍ୟମ କରି ମାଇଲେ, ନିମ୍ବ ବୃକ୍ଷ, ଏ ବୃକ୍ଷଟାକୁ ମାଧ୍ୟମ କରି ମାଇଲେ। ଏଇ ଜାଗାରେ ସେ ବୃକ୍ଷଟା ନଥିଲେ ମୁଁ ମରି ନଥାନ୍ତି। ସେ ବୃକ୍ଷ ନାଁ ହେଲା ନିମ୍ବ ବୃକ୍ଷ। ତ ମତେ ଯେହେତୁ ଆପଣ ଏଇ ବୃକ୍ଷକୁ ମାଧ୍ୟମ କରି ମାରିଲେ, ମୁଁ ଯୁଗେ ଯୁଗେ ଅଭିଶାପ ଦଉଛି, ଇଏ ପିତା ହେଇଗଲା। ବାଳି ଅଭିଶାପ ଦେଲେ, ନିମ୍ବ ବୃକ୍ଷଟି ପିତା ହେଇଗଲା। ନିମ୍ବ ବୃକ୍ଷ କହିଲେ, ପ୍ରଭୁ କେତେ ଗଛ ଥିଲା, ଆପଣ ଆଉ କୋଉ ଗଛକୁ ମାଧ୍ୟମ କରି ମାରିଥାନ୍ତେ, ମତେ ମାଧ୍ୟମ କରି ମାରିଲେ, ମୋର କଣ ଦୋଷ ରହିଲା ଏଥିରେ, ମୋର କଣ ଭୁଲ ରହିଲା? ଖାଲିଟାରେ ଗୋଟେ ଅଭିଶାପ ଗୁଡ଼ା ମୁଁ ପାଇଲି, ନିମ୍ବ ବୃକ୍ଷ ପିତା ହେଲା, ଏଟା ଅଭିଶାପଟା ମୁଁ ବେକାରଟାରେ ଗୋଟେ ପାଇଲି, କିଛି ଲାଭ ହେଲାନି ପ୍ରଭୁ। ପ୍ରଭୁଙ୍କ ପାଖରେ କହିଲେ, ପ୍ରଭୁ କହିଲେ ଠିକ ଅଛି, ତମ କଥା ଏ ଯୁଗରେ ନୁହେଁ, ଆଗକୁ ଆସୁଛି ଦ୍ଵାପର ଯୁଗ, ସେ ଯୁଗରେ ବି ନୁହେଁ। ଦ୍ଵାପର ଯୁଗ ଇଏ ଖୁସି ହେଇଗଲେ, କହିଲେ ଯାଉ ନେକ୍ସଟ ଯୁଗ ନା, ସେ ଯୁଗରେ ବି ନୁହେଁ, ତାପର ଯୁଗ କଳି ଯୁଗ। କଳି ଯୁଗରେ କଣ ହବ? ଯେତେବେଳେ ମୁଁ ପୁରୁଷୋତ୍ତମ ଧାମରେ ନୀଳକନ୍ଦର ଭିତରେ ବିରାଜମାନ କରି ମୋ ଲୀଳାକୁ ସଂରଚନା କରିବି, ସେତେବେଳେ ତମର ଏହି ବୃକ୍ଷରେ ହିଁ ମୋର ଦାରୁ ଶରୀର ତିଆରି ହବ, ଆଉ ଜଗତର ସମସ୍ତ ଭକ୍ତମାନଙ୍କର ଦୁଃଖକୁ ମୁଁ ଦୂରୀଭୂତ କରିବି। ଖଣ୍ଡାନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପଂ ହି ପରଂ ବ୍ରହ୍ମ ନ ବିଦ୍ୟତେ। ଇଏ ହେଲା ଦାରୁ ଶରୀରର ମାହାତ୍ମ୍ୟ। ଦାରୁ ଦା କହିଲେ ଦୁଃଖ, ରୋ କହିଲେ ଅବଖଣ୍ଡନ। ଏମିତି କୌଣସି ମଣିଷ ଜଗତରେ ନାହାନ୍ତି ଯୋଉମାନଙ୍କ ଜୀବନରେ ଦୁଃଖ ନାହିଁ। ସମସ୍ତଙ୍କର କିଛି ନା କିଛି ଦୁଃଖ ନିଶ୍ଚୟ ଥିବ, କିଛି ନା କିଛି ସମସ୍ତଙ୍କର। ଏଇଥିପାଇଁ ତ ଗୋସ୍ୱାମୀ ଲେଖିଲେ, ଦୀନ କହି ଧନବାନ ସୁଖୀ, ଧନବାନ କହି ସୁଖୀ ରାଜା ତୁମାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜା କହେ ମହାରାଜା ସୁଖୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାରାଜା କହେ ସୁଖୀ ଇନ୍ଦ୍ର ତୁମାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ତୁଳସୀ କହେ ସବ ଜୀବ ଦୁଃଖୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ତୁଳସୀ କହେ ସବ ଜୀବ ଦୁଃଖୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଭକ୍ତି ବିନା ସବ ଜୀବ ଦୁଃଖାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
କହେ ଧନବାନ ସୁଖୀ, ଧନବାନ କହି ସୁଖୀ ରାଜା ତୁମାଇ। ଯିଏ ଦୀନ ସିଏ କହୁଛନ୍ତି କଣ ମୁଁ ଖୁସିରେ ଅଛି? ଧନୀ ଲୋକ ଯିଏ ସେ ପଇସାରେ ଶୋଉଛନ୍ତି, ସିଏ ଖୁସିରେ ଅଛନ୍ତି। ଆଉ କଣ ଧନୀ ଲୋକ ଯିଏ ସିଏ କହୁଛନ୍ତି କଣ ମୁଁ ଖୁସିରେ ଅଛି? ଯିଏ ରାଜା ସିଏ ଅଧିକା ଖୁସିରେ ଅଛନ୍ତି ନା। ରାଜା ଯିଏ ସିଏ କହୁଛନ୍ତି କଣ ମୁଁ ଖୁସିରେ ଅଛି? ଯିଏ ମହାରାଜା ସିଏ ଅଧିକା ଖୁସିରେ ଅଛନ୍ତି ନା। ମହାରାଜା ଯିଏ ସିଏ କଣ କହୁଛନ୍ତି ମୁଁ ଖୁସିରେ ଅଛି? ଯିଏ ଇନ୍ଦ୍ର ସିଏ ଅଧିକା ଖୁସିରେ ଅଛନ୍ତି ନା। ଇନ୍ଦ୍ର ଯିଏ କହୁଛନ୍ତି କଣ ମୁଁ ଖୁସିରେ ଅଛି? ମୋଠୁ ଅଧିକା ଖୁସିରେ ଚତୁରାନନ ବ୍ରହ୍ମା ଖୁସିରେ ଅଛନ୍ତି। କିନ୍ତୁ ତୁଳସୀ କହିଲେ ସମସ୍ତ ଜୀବ ହେଲା ଦୁଃଖୀ, ଏକମାତ୍ର ଜଣିଏ ସୁଖୀ। କିଏ ସିଏ? ନା ହରି ଭକ୍ତି ବିନା ସବ ଜୀବ ଦୁଃଖାରୀ। ଯୋଉମାନଙ୍କ ନିକଟରେ ହରି ଭକ୍ତି ନାହିଁ, ଯୋଉମାନଙ୍କ ନିକଟରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ନାହିଁ, ସେଇମାନଙ୍କ ଜୀବନ ହେଲା ପ୍ରକୃତରେ ଦୁଃଖମୟ ଜୀବନ। ଆଉ ଯୋଉମାନଙ୍କର ଭଗବାନଙ୍କ ପ୍ରତି ଭକ୍ତି ଅଛି, ତାଙ୍କଠୁ ବଡ଼ ସୁଖୀ ଆଉ ଜଗତରେ କେହି ନାହାନ୍ତି। ସିଏ ହେଲା ସବୁଠୁ ବଡ଼ ସୁଖୀ। ତେଣୁ ଯଦି ସୁଖୀ ହେବାକୁ ଚାହୁଁଥାନ୍ତି, ତାହେଲେ ଜଗନ୍ନାଥଙ୍କ ଭକ୍ତିକୁ ହିଁ ନିଜ ଭିତରେ ଜାଗ୍ରତ କରନ୍ତୁ। ଆଜି ଏ ପରିବେଶ ଗୋଟେ ସୁନ୍ଦର ପରିବେଶ ହେଇଯାଇଛି। ଏ ପରିବେଶଟି ଦେଖିଲେ ମଧ୍ୟ ବହୁତ ଆନନ୍ଦ ଲାଗୁଛି। ତାପରେ ଦ୍ୱିତୀୟ କଥା ହେଲା, ପରିବେଶକୁ ମଣ୍ଡନ କରୁଛନ୍ତି ଆମର ବାଦ୍ୟଯନ୍ତ୍ର ଥିବା ସବୁ ଭାଇମାନେ। ଯୋଉ ତିନି ଭାଇ ଏଠି ବସିଛନ୍ତି, ବାଦ୍ୟଯନ୍ତ୍ର ସହାୟତା କରୁଛନ୍ତି, ଯାହା ହଉ ବହୁତ ସୁନ୍ଦର ଭାବରେ ଆମକୁ ସହଯୋଗ ସେ କରୁଛନ୍ତି। ପ୍ରବଚନର ଧାରାକୁ ସେ ଆହୁରି ଉଜ୍ଜୀବିତ କରୁଛନ୍ତି। ଏଥିମଧ୍ୟ ତାଙ୍କୁ ମଧ୍ୟ ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ପ୍ରଣିପାତ। ଆଜି ପୁଣି ନୂତନ କରି ଆମମାନଙ୍କ ନିକଟରେ କି ବଡ଼ ବାଦକ ଅମି ଭାଇ ନାମ ମଧ୍ୟ ଜଣେ ଭାଇ ଆସି ପହଞ୍ଚନ୍ତି, ତାକୁ ମଧ୍ୟ ସପ୍ରେମ ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ସେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସମ୍ପାଦନା କରୁଛନ୍ତି। ସମସ୍ତଙ୍କୁ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ, ଏତିକି ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରାର୍ଥନା। ତ ଆପଣମାନେ ସମସ୍ତେ ଏତିକି ହିଁ ଏ ଅଧମର ନିବେଦନ ରଖିବା। ଏବେ ମହାପ୍ରଭୁଙ୍କର ପ୍ରତି ଭକ୍ତିକୁ ଜାଗ୍ରତ କରନ୍ତୁ ଆଉ ଭକ୍ତ ହେଇଯାଆନ୍ତୁ। ସବୁଠୁ ବଡ଼ କଥା ଜଗନ୍ନାଥଙ୍କ ଭକ୍ତ ହବା। ତ ଏଠି ଆପଣମାନେ କହିବେ ମୁଁ ଗୋଟେ ଜଗନ୍ନାଥଙ୍କ ବଡ଼ ଭକ୍ତ, ଏଠି ସମସ୍ତେ ମୋତେ ଭକ୍ତ ଭଳିଆ ଦେଖାଯାଉଛନ୍ତି, ମୁଁ କଣ ଜାଣିପାରିବିନି? ସମସ୍ତେ ମୋତେ ଭକ୍ତ ଭଳିଆ ଲାଗୁଛନ୍ତି, କିନ୍ତୁ ଭକ୍ତର ଲକ୍ଷଣ ବି ଦରକାର ନା। ଆମେ ଯେ ଖାଲି ମାଳି ପକେଇଦେଲେ, ତିଲକ ଲଗେଇଦେଲେ ଭକ୍ତ ହେଇଯିବା ସେ କଥା ନୁହେଁ। ଭକ୍ତର ବହୁତ ଲକ୍ଷଣ ଅଛି। କଣ ନା ପ୍ରଥମ ଲକ୍ଷଣ ହେଲା ଭକ୍ତ ଯାହାର କ୍ରୋଧ ନଥାଏ। ପ୍ରଥମେ ଭକ୍ତର ଲକ୍ଷଣ ଯାହାର ରାଗ ନଥାଏ। ଭକ୍ତ ସିଏ ଯାହାର ରାଗ ନଥାଏ। ଆଉ ଭକ୍ତ ତ ଟିକେ ଟିକେ କଥାରେ ସେ ରାଗିଯାଏ। ଆଜି ମାଳି ପିନ୍ଧିଥିବ, ତିଲକ ଲଗେଇଥିବ, ଏମିତି ମତେ ଜଣେ ଜଣେ କୁହନ୍ତି, ଆଜ୍ଞା ଆମ ବାବା ଭାରି କଡା। ଏ କି କଥା, ସିଏ ବାବା ମାନେ ସାଧୁ, ସିଏ ପୁଣି ସେ କଡା। କଡା ମାନେ କଣ? କି କଡା? ସିଏ ଜଣେ ସାଧୁ, ସିଏ ଜଣେ ସନ୍ଥ, ସିଏ ପୁଣି କେମିତି କଡା ହେବେ? ସିଏ କେମିତି ରାଗିବେ? ସିଏ କଣ ଭାରି ନିଷ୍ଠାପର ବ୍ୟକ୍ତି, ତାଙ୍କ ପାଖ ମାଡ଼ି ପାରିବାନି ଆମେ। ଆଉ ସେ କଡ଼ା ନୁହନ୍ତି। ସାଧୁ ଯିଏ ସେ ପ୍ରକୃତରେ କ୍ରୋଧୀ ନୁହନ୍ତି, ସେ ରାଗି ନୁହନ୍ତି। ଭକ୍ତ ଯିଏ ସେ କ୍ରୋଧୀ ନୁହନ୍ତି, ସେ ସବୁ କଥାକୁ ଭାବି ଦିଅନ୍ତି ନା ଭଗବାନଙ୍କର ଇଚ୍ଛା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଈଶ୍ୱର ଯାହା ବି କିଛି କରନ୍ତି କଣ ପାଇଁ? ପ୍ରାଣୀର ମଙ୍ଗଳ ପାଇଁ। ଜଣେ ରାଜା ଥିଲେ। ରାଜା ଜଣକ ଯିଏ ତାଙ୍କର ବହୁତ ଭକ୍ତି ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ। ରାଜାଙ୍କର ମନ୍ତ୍ରୀ ଯିଏ ଥାନ୍ତି ସିଏ ମଧ୍ୟ ରାଜାଙ୍କୁ ଭାରି ଭଲ ପାଆନ୍ତି। ରାଜାଙ୍କର ଦିନେ କଣ ହେଇଛି ନା ହାତଟି କଟିଯାଇଛି, ଅସ୍ତ୍ର ଚାଳନା କରୁ କରୁ ଆଙ୍ଗୁଠି ଟିକେ କଟିଯାଇଛି, ଟିକେ କଟିଯାଇଛି। ଆଉ ମନ୍ତ୍ରୀ କହିଲେ ବଢିଆ ହେଇଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦେଖିଲେ ହାତରୁ ଥପା ଥପା ହେଇକି ରକ୍ତ ବହୁଥିବ, ଏଇ ଜାଗାରେ ଯିଏ ଆସି କହିବ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ବାଡ଼ି ଫାଡ଼ି କୋଉଠି ଥିବ ଧରିକି ବାଡାନ୍ତି ଧରିକି। ହେ କି କଥା, ଆରେ ହାତ କଟି ଯାଇଛି, ରକ୍ତ ଥପା ଥପା ହେଇ କହୁଛି, ମତେ କହୁଛନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଟା ସୁଦ ମିଛ କଥା ଗୁଡା। ରାଜା କହିଲେ ଏ ମନ୍ତ୍ରୀ, ରାଜାର କଲ୍ୟାଣ ଚାହିଁବା ଦରକାର। ରାଜା ଏପଟେ କାନ୍ଦୁଛି, ରାଜାର ଆଙ୍ଗୁଠିରୁ ଲୁହ ରକ୍ତ ଝରି ପଡୁଛି, ଇଏ ଏପଟେ ଆସିକି କହୁଛନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ପ୍ରବଚନ ଦଉଛନ୍ତି। ଏ ମନ୍ତ୍ରୀ ପଦରୁ ବିତାଡ଼ିତ କରିଦିଅ, ଦେଶାନ୍ତର କରିଦିଅ, ଦେଶରୁ ବାହାର କରିଦେଲେ। ରାଜା ଦିନେ ଯାଉଛନ୍ତି ଶିକାର କରିବା ନିମନ୍ତେ, ଗଲାବେଳକୁ କାପାଳିକ ମାନେ ଅଛନ୍ତି ସେ ବଣ ଭିତରେ। ଦେଖିଲେ ୟାକୁ ବଳି ଦବା ଆଜି, ଆଉ କଣ ଠାକୁର ଜୁଟେଇଛନ୍ତି, ଭାଗ୍ୟରେ ଅଛି ଆର ବଳି ଆଜି ଖାଇବ, ମା ଖାଇବ ୟାକୁ। ନେଇ ଆସିଲେ, ଆଣି ପାଖରେ ବସେଇଲେ। କାପାଳିକ ଆସି କହିଲେ, ହଏ ବଳି ଦବା ଯେ ତା ପୂର୍ବରୁ ଆଗେ ତା ଦେହରୁ ଆମର ଟିକେ ଚେକ୍ କର, ଟିକେ ଦେଖ, ଯଦି ଖଣ୍ଡିଆ ଫଣ୍ଡିଆ କୋଉଠି ହେଇଥିବ, ଦର ଖଣ୍ଡିଆ ବଳିକି ମା ଖାଇବ ନାହିଁ, ଦର ଖଣ୍ଡିଆ ଶରୀରକୁ ମା ଖାଇବ ନାହିଁ। ଦେଖିଲା ବେଳକୁ ହାତରେ ଗୋଟେ ଖଣ୍ଡିଆର ଚିହ୍ନ ଅଛି। ହେ ଯା ଯା ଯା, ଦର ଖଣ୍ଡିଆ ଲୋକଟା ୟାକୁ କିଏ ଖାଇବ, ମା ବି ୟାକୁ ଖାଇବେ ନାହିଁ। ବିଦା କରିଦେଲେ। ହାତରେ ଟିକେ ଖଣ୍ଡିଆ ହେଇଥିଲା ବୋଲି ରାଜା ଚିନ୍ତା କଲେ, ଆରେ ହାତରେ ଟିକେ ନାକରୁ ଖଣ୍ଡିଆ ହେଇଥିଲା ବୋଲି ଆଜି ମୋ ଜୀବନଟା ବଞ୍ଚିଗଲା, ଆଉ ଯଦି ହାତରେ ସୁଧୁ ଖଣ୍ଡିଆ ବୋଲି କିଛି ନଥାନ୍ତା, ମୋ ଜୀବନଟା ଆଜି ପୁରା ଯାଇଥାନ୍ତା।
ହାତରେ ଟିକେ ନାକରୁ ଖଣ୍ଡିଆ ଥିଲା ବୋଲି। କି କଥା! ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କୁଆଡ଼େ ଗଲେ ସେ ମନ୍ତ୍ରୀ? ଡାକି ଆଣ, ତାଙ୍କ ପାଇଁ ଆଜି ମୁଁ ବଞ୍ଚିଛି। ମନ୍ତ୍ରୀକୁ ଡାକି ଆଣ। ଗୋଟେ ସୁନ୍ଦର କଥା କହିଲେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମନ୍ତ୍ରୀ ଆସି ପହଞ୍ଚି ବୁଝି କହିଦେଲେ, ଆଜ୍ଞା ସତ କଥା, ୟା ଭିତରେ ଯୋଉ ଆପଣ ମୋର ଯୋଉ ଅଲଗା ହେଇଯାଇଛି, ଏଇଟା ବି ଗୋଟେ ମଙ୍ଗଳ ପାଇଁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନା କେମିତି, ମୁଁ ତ ଜାଣିପାରୁନି। ନା କଥା କଣ ନା ରାଜା ଯୁଆଡ଼େ ମନ୍ତ୍ରୀ ତା ପଛପଟେ, ରାଜା ଯୁଆଡ଼େ ମନ୍ତ୍ରୀ ସିଆଡ଼େ। ଯଦି ଆପଣ ଶିକାର କରିବା ପାଇଁ ଗଲେ ମୁଁ ବି ଆପଣଙ୍କ ସହିତ ଥାନ୍ତି, ରାଜା ମନ୍ତ୍ରୀ ଏକାଥରେ ଥାନ୍ତେ। ଆପଣଙ୍କର ଖଣ୍ଡିଆ ହେଇଛି ବୋଲି ଆପଣଙ୍କୁ ସେ ଛାଡ଼ିଦେଲେ, ମୋର ତ ଖଣ୍ଡିଆ ଫଣ୍ଡିଆ କିଛି ନାହିଁ, ସେ ଜାଗାରେ ବଳି ଖାଇଥାନ୍ତି କିଏ? ବଳି କିଏ ଖାଇଥାନ୍ତା? ମତେ ହିଁ ବଳି କରିଥାନ୍ତେ। ତ କହିବା କଥା ହେଲା ଏଇଆ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପ୍ରଭୁ କାହା ଭିତରେ ପାତର ଅନ୍ତର କରନ୍ତି ନାହିଁ। ପୂର୍ବଜନ୍ମର କର୍ମଫଳକୁ ପ୍ରଭୁ ଲକ୍ଷ୍ୟ କରି ସମସ୍ତଙ୍କର କର୍ମର କର୍ମ କରିଛ ମାନେ ଫଳଟା ନିଶ୍ଚିତ ଭାବରେ ଅଛି। କେବେ ଫଳର ଆଶା ରଖିବେ ନାହିଁ, ମନ ଭିତରେ କର୍ମ କରି ଚାଲନ୍ତୁ।